ମର୍ଡର ପ୍ଲଟ୍ରୁ ମିଳିଲା ହତ୍ୟାକାରୀର ସୁରାଗ। ଗାଡ଼ି ଚକାରୁ ଚିହ୍ନଟ ହେଲା କିନ୍ନର ହତ୍ୟାକାରୀ। ଟାୱାର ଡମ୍ପରୁ ଚିହ୍ନଟ ହେବ ଅସଲ ଚେହେରା। ହଟିବ କିନ୍ନର ମର୍ଡର ମିଷ୍ଟ୍ରିର ସସ୍ପେନ୍ସ। ସାମ୍ନାକୁ ଆସିବ ଅଞ୍ଜଳି କିନ୍ନର ହତ୍ୟାର ଗୁମର। କିଏ ଓ କାହିଁକି ହତ୍ୟା କଲା, କାରଣ ଜାଣିବାକୁ ପୋଲିସ କରୁଛି ତନାଘନା। ସେପଟେ ପୁରୀ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କିଛି ଲୋକଙ୍କୁ ତଦନ୍ତ ପରିସରକୁ ଆଣି ପୋଲିସ ଯାଞ୍ଚ କରିଛି। ହେଲେ ଏଭଳି ରହସ୍ୟମୟ ହତ୍ୟା ପରେ ଅନ୍ୟ କିନ୍ନର ଏବେ ଭୟ ଓ ଆଶଙ୍କାରେ। 5 ଦିନ ପରେ କିନ୍ନର ଅଞ୍ଜଳି ମର୍ଡର ମିଷ୍ଟ୍ରିର କ୍ରାକଡାଉନ୍ କରିଛି ପୋଲିସ। ପୋଲିସ ହାତରେ ଲାଗିଛି ଖାସ୍ ସୁରାଗ। କ୍ରାଇମ୍ ସ୍ପଟରେ ମିଳିଥିବା ଗାଡ଼ି ଚକାର ସାଇଜ୍ରୁ ହତ୍ୟାକାରୀ ବ୍ୟବହାର କରିଥିବା ଗାଡ଼ି ବିଷୟରେ ଜଣାପଡ଼ିଛି। ଆଖପାଖ ସିସିଟିଭିରୁ ଗାଡ଼ିରେ ଥିବା ହତ୍ୟାକାରୀର କିଛି ତଥ୍ୟ ବି ମିଳିଛି। ଆଉ ଟାୱାର ଡମ୍ପରେ ହତ୍ୟାକାରୀର ଲୋକେସନ ସହ ଡିଜିଟାଲ ଏଭିଡେନ୍ସ ଆଧାର କରି ପୋଲିସ ପାଇଛି ଅଞ୍ଜଳି ମର୍ଡର ମିଷ୍ଟ୍ରିର ବଡ଼ ସୁରାଗ। ତେଣୁ ଆଉ ଲୁଚି ରହିପାରିବନି ହତ୍ୟାକାରୀ। ଲୋକାଲ ଇଣ୍ଟେଲିଜେନ୍ସ ଓ ପୋଲିସ ସୂତ୍ରରୁ ହତ୍ୟାକାରୀକୁ ଠାବ ପାଇଁ କ୍ରସ୍ ଭେରିଫିକେସନ ଚାଲିଛି। ଏନେଇ ଅନେକଙ୍କୁ ପଚରାଉଚରା ଜାରି ରହିଛି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରି ହତ୍ୟାକାରୀକୁ ଧରିବା ପାଇଁ ଜୋରଦାର ପ୍ରୟାସ କରୁଛି ପୁରୀ ପୋଲିସ।
ପିପିଲି ଥାନା ଅଞ୍ଚଳରେ କିଛି ଦିନ ତଳେ ସିଫା ପାଖରେ ଗୋଟେ ରିପୋର୍ଟ ଆସିଥିଲା କି କିଛି ବ୍ୟକ୍ତି ଜଣକୁ ଆସଲ୍ଟ କରିଛନ୍ତି ଆଉ ତାଙ୍କୁ ମେଡିକାଲ ନିଆହେଇଥିଲା। ଆଉ ଇମିଡିଏଟଲି ଆଇଆଇସି ପିପିଲି ଯେତେବେଳେ ସେଠି ପହଞ୍ଚିଲେ, ତାଙ୍କର ମୃତ୍ୟୁ ଘଟି ଯାଇଥିଲା। ଆଉ ସେଇ ଘଟଣା ପରେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରାହେଇଛି ଆଉ ଆମର ତରଫରୁ ଆମେ ତଦନ୍ତ ଆରମ୍ଭ କରିଛୁ। ସବୁ ଦୃଷ୍ଟିରୁ ଆମେ ତଦନ୍ତ ଆମର ଚଲାଉଛୁ। ଇଏ ଘଟଣା ପଛରେ କାହାର ହାତ ଥାଇପାରେ ଆଉ ଏହାର କାରଣ କ'ଣ ଥାଇପାରେ, ସେଟା ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ସ୍ପଟରୁ ସବୁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ କରାହେଇଛି। ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ଗୋଟେ special team, special investigation team ଗୋଟେ ଗଠନ କରାହେଇଛି। ଆଉ ଆମର ଇଣ୍ଟେଲିଜେନ୍ସ ସୋର୍ସେସକୁ ବି ଆମେ ଖବର ନେଉଛୁ। କିଛି ଲୋକଙ୍କ ଉପରେ ଆମକୁ ସନ୍ଦେହ ଯାଉଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଆଉ ଯାହା ଫର୍ଦର ଡେଭଲପମେଣ୍ଟ ହେବ, ସେଟା ଆମେ ତରଫରୁ ଆମେ ସେୟାର କରିବୁ।
ଅନ୍ୟପଟେ କିନ୍ନର ଅଞ୍ଜଳି ହତ୍ୟା ପରେ କିନ୍ନର ସମାଜରେ ଆତଙ୍କ ଖେଳିଯାଇଛି। ରାସ୍ତା କଡ଼ରେ ଏଭଳି ବୀଭତ୍ସ ହତ୍ୟାକୁ ସହଜରେ ଭୁଲି ପାରୁନାହାନ୍ତି କିନ୍ନରମାନେ। ଭୁବନେଶ୍ୱରରେ ଘରୁ ବାହାରିବାକୁ ନାରାଜ। ରାତିରେ ଏକାକୀ ବାହାରିବା କିମ୍ବା ରାସ୍ତା କଡ଼ରେ ଠିଆ ହେବାକୁ ମଧ୍ୟ ଭୟ କରୁଛନ୍ତି କିନ୍ନରମାନେ। ସୁରକ୍ଷାକୁ ନେଇ ସେମାନେ ଚିନ୍ତାରେ। ନିଜ ସୁରକ୍ଷା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଆଉ ଦୁଃଖର କଥା, କିନ୍ନର ସଂଘ ସଦାସର୍ବଦା ରାଜରାସ୍ତାରେ ଯେକୌଣସି ପ୍ରୋବ୍ଲେମ ହେଇଛି, ନ୍ୟାଚୁରାଲ କାଲାମାଇଟଠୁ ଧରି ଯେକୌଣସି ଅସୁବିଧା ହେଇଛି, ସମାଜର ସେଇ ଲୋକମାନଙ୍କ ସହିତ ସଦାବେଳେ ଠିଆ ହେଇଛି। କିନ୍ନର ସମୁଦାୟ ଯେତେଟା ସଂଗଠନ ହେଲେ ବି ଆମେମାନେ ଚେଷ୍ଟା କରିଛୁ ସମାଜର ସବୁ ଶ୍ରେଣୀର ଲୋକମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକି କେମିତି ଠିଆ ହେବୁ। ଦୁଃଖର କଥା, 5 ଦିନ ଭିତରେ କାଁ ଭାଁ 2-3 ଜଣ ଲୋକଙ୍କୁ ଛାଡ଼ିଦେଲେ ଯେଉଁମାନଙ୍କ ପାଇଁ ଠିଆ ହେଇଛୁ ସେମାନେ ମଧ୍ୟ ଆମମାନଙ୍କ ସାଙ୍ଗରେ ନାହାନ୍ତି। ସମାଜର ଚିନ୍ତାଧାରା କୋଉ ଜାଗାରେ? ଆଉ କେବଳ ସୋସିଆଲ ମିଡିଆରେ ସେଇମାନେ ଟ୍ରୋଲ କରନ୍ତି ଆମମାନଙ୍କ ପାଖକୁ, ଯେଉଁମାନେ ଆସନ୍ତି ରାତିରେ ପଇସା ନ ଦେଇକି ଏମିତି ଭ୍ୟାନିଟ୍ ଛଡ଼େଇକି ପିକ୍ ପକେଟ୍ କରିକି ନେଇକି ଯାଆନ୍ତି। ସେମାନଙ୍କ ପାଖରେ ମାନବିକତା ବି ମରିଯାଇଛି, ଯେଉଁମାନେ କେହି ବି ହଜାର ହଜାର ଲୋକ ସଦାବେଳେ ଆସିକି ଯେକୌଣସି ଜିନିଷ ହେଲେ ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିବା ପାଇଁ ବ୍ୟଗ୍ର ହୁଅନ୍ତି। ଆଉ ଆମମାନଙ୍କୁ କେତେବେଳେ ମେଘନାକୁ, ମାଧୁରୀକି, ସୋନମକୁ, ମତେ, ପ୍ରତାପ ଭାଇକି, ସମସ୍ତଙ୍କୁ ଆମମାନଙ୍କୁ ବ୍ୟବହାର କରାହେଇଛି। କିନ୍ତୁ ଆଜି ଯେତେବେଳେ ଆମ ପାଖରେ ଏଭଳି ଗୋଟେ ସମ୍ବେଦନଶୀଳ କଥା, ଗୋଟେ ପିଲାଟିକୁ ମର୍ମନ୍ତୁଦ ହତ୍ୟା କରାଯାଇଛି, ସେତେବେଳେ କେହି ବି ଆମ ସାଙ୍ଗରେ ନାହାନ୍ତି। ଏଇଟା ହେଉଛି ଦୁଃଖର କଥା। ପ୍ରଶାସନ ଉପରେ, ସରକାରଙ୍କ ଉପରେ ଏପର୍ଯ୍ୟନ୍ତ ଆମର ଭରସା ଅଛି। କହୁଛନ୍ତି ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଚାଲିଛି, କିଛି କିଛି କ୍ଲୁ ମିଳିଛି, ଇନଭେଷ୍ଟିଗେସନରେ ବାଧା ହେବ, ଆମେ ବହୁତ ଶୀଘ୍ର ଆସାମୀକି ଧରିବୁ। ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେଥିଲାଗି ଆମେମାନେ ଆମ ରାଜ୍ୟର କଥା ଯେହେତୁ ଆମେମାନେ ସମ୍ମାନ ଦେଇକି ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲୁ। ଆଜି ନୀରବ ଶୋଭାଯାତ୍ରା ପରେ ସମୁଦାୟର ମିଟିଂ ହେବ, ଆମେ ଆପଣମାନଙ୍କୁ ଜଣେଇବୁ ତାପରେ ଆମର ପଦକ୍ଷେପ କ'ଣ।
ଅଞ୍ଜଳି ଆମରିମାନଙ୍କ ଭିତରୁ ଜଣେ ମଣିଷ। ସେ କିନ୍ନର ହୁଅନ୍ତୁ କି କ୍ରସ୍ ଡ୍ରେସର ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସର୍ବପ୍ରଥମେ ସେ ଜଣେ ମଣିଷ। ମରିଗଲା ପରେ ମଧ୍ୟ ତାର ଅଧିକାର ଅଛି, ମାନବିକ ଅଧିକାର, ତାକୁ ମିଳିବା ନିହାତି ଦରକାର। ନରହତ୍ୟା ମହାପାପ। ଏଇଭଳି ହତ୍ୟା ଯେଉଁମାନେ କରିଛନ୍ତି, ତାହା କୌଣସି ବି ସମାଜ ପାଇଁ ହଉ, ବିଗତ ଦିନରେ ଯଦି କୌଣସି ଗୋଟେ ପୀଡ଼ିତାଟେ, କୌଣସି ଗୋଟେ ମହିଳାଟେ ମରିଯାଏ ବା କୌଣସି ଜାଗାରେ ବଳାତ୍କାରର ଶିକାର ହୁଏ, ଏ କିନ୍ନର ସମାଜ ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ବାହାରିଥିଲା। ଆଉ ଆଜି ଅଞ୍ଜଳି ପାଇଁ ବାହାରିଛୁ, ଜଷ୍ଟିସ୍ ଫର୍ ଅଞ୍ଜଳି। ଆଉ ଆମର ସେଇ ଦାବି ରହିବ, ତିନୋଟି ଦାବି: ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଏବଂ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ଯେ ଅଞ୍ଜଳିର ମୃତ୍ୟୁ ପାଇଁ କୌଣସି ବି ସଂଗଠନ ଆଜି ବାହାରୁ ନାହାନ୍ତି। ଇଭିନ୍ ତାର ଗାଁ ଲୋକ, ତାର ପରିବାର ଏବଂ ତାର ବନ୍ଧୁବାନ୍ଧବ କେହି ବି ବାହାରୁ ନାହାନ୍ତି। କଣ ଗୋଟେ ସେକ୍ସ ୱାର୍କର ଅଧିକାର ନାହିଁ? ଯଦି ଯେମିତି ମୀରା ମ୍ୟାଡାମ କହୁଥିଲେ କି ସେକ୍ସ ୱାର୍କ ବନ୍ଦ କରିଦିଆଯାଏ, ଆପଣମାନେ 2-3 ଦିନର ଏଇ ଯୋଉ 5 ଦିନର ଘଟଣା ଭିତରେ ଆପଣ ଦେଖିଥିବେ, ପିପିଲିରେ ଗୋଟେ ଛୁଆଟିକୁ, ଗୋଟେ ପୁଅ ପିଲାଟିକୁ ଘୋଷାଡ଼ିକି ଆଉ 2 ଜଣ ପୁଅ ପିଲା ରେପ୍ କରିଛନ୍ତି। ସେଇ ଅଞ୍ଚଳରେ ଦେହ ବ୍ୟବସାୟୀ ଯଦି ବନ୍ଦ ହେଇଯାଏ, ଏ ଯୋଉ ଭଦ୍ର ସମାଜର ଚେହେରା ଯୋଉ ମୁଖା ପିନ୍ଧିଛନ୍ତି, ରାସ୍ତାରେ ମହିଳା ଚାଲିପାରିବେ ନାହିଁ। ଜଷ୍ଟିସ୍ ଫର ଅଞ୍ଜଳି ପାଇଁ ମୁଁ ଆପଣ ସମସ୍ତ ଗଣମାଧ୍ୟମ ଯେଉଁମାନେ ଏହା ପାଇଁ ଲଢ଼େଇ ଜାରି ରଖିଛନ୍ତି, ସମସ୍ତଙ୍କୁ ମୁଁ ମୋର ହୃଦୟରୁ କୃତଜ୍ଞତା ସ୍ଥାପନ କରୁଛି ଏବଂ ଆହ୍ୱାନ କରୁଛି, ଆମର ଭୁବନେଶ୍ୱରର ବିଭିନ୍ନ ବସ୍ତି ବାସିନ୍ଦା ଆଗାମୀ ଦିନରେ ବିଭିନ୍ନ ସଂଗଠନ ତରଫରୁ ରାସ୍ତା ରୋକ, ଭୁବନେଶ୍ୱର ବନ୍ଦ ଭଳି ଷ୍ଟେପ୍ ମଧ୍ୟ ନିଆଯିବ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ତେବେ ଗତ ଜାନୁଆରୀ 1 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ଅତି ନିର୍ମମ ଭାବେ ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରି ଲହୁ ଲୁହାଣ କରି ଜୀବନ ନେଇଥିଲେ ହତ୍ୟାକାରୀ। ଅଞ୍ଜଳିଙ୍କ ପାଇଁ ନ୍ୟାୟ ଦାବିରେ କେଉଁଠି କ୍ୟାଣ୍ଡେଲ ରାଲି ତ କେଉଁଠି ଜଷ୍ଟିସ୍ ଫର୍ ଅଞ୍ଜଳି କ୍ୟାମ୍ପେନ୍ ଚଳାଇଛନ୍ତି ଅନ୍ୟ କିନ୍ନର। ଏବେ ଅପେକ୍ଷା କେବେ ପୋଲିସ ସାମ୍ନାକୁ ଆଣୁଛି ହତ୍ୟାକାରୀକୁ ଆଉ ରହସ୍ୟ ଫିଟାଉଛି କିନ୍ନର ଅଞ୍ଜଳି ହତ୍ୟାକାଣ୍ଡର। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।